ହ୍ୟାଲୋ, ହାଇ, ନମସ୍ତେ। ଦେଖନ୍ତୁ ସମସ୍ତେ ଦେଶୀ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ହେଉଛି ମୁକେଶ କୁମାର। ତ ଆଜି ଦିୱାଲି, ତ ସମସ୍ତଙ୍କୁ ଅଭିନନ୍ଦନ ଦିୱାଲି ଉପଲକ୍ଷେ। ତ ଆଜିର ଦିନରେ ସବୁ ଭାରତବର୍ଷ ପୁରା ଆଜି ରଙ୍ଗ ବେରଙ୍ଗରେ ସଜେଇ ହେବ। ତ ଆଜି ଆମେ ବାହାରିଛୁ ଏବେ, ମାନେ ଯେଉଁ ଜାଗାରେ ଅଛି ମୁଁ ଏବେ ଭିଡ଼ିଓ ବନେଇବା ସମ୍ଭବପର ନୁହେଁ, କାହିଁକି ନା ଏବେ ହଷ୍ଟେଲରେ ମୁଁ ଅଛି, ତ ଭିଡ଼ିଓ ବନେଇବା ଏତେ ସମ୍ଭବ ନୁହେଁ। ତ ଆଜି ଦିୱାଲି ପାଇଁ ଛୁଟି ମିଳିଛି, ତ ଭିଡ଼ିଓ ଆଜି ବନେଇ ଦେଇଛି। ତ ଏବେ ଆମେ ସାଙ୍ଗମାନଙ୍କ ସହିତ ଏବେ ବାହାରକୁ ଆସିଛୁ। ଦେଖ, ମାନେ ଏବେ କ୍ରିକେଟ ଖେଳୁଥିଲୁ, ତ ଏବେ ଟିକେ ଟିକେ ବୁଲାବୁଲି କରିବା ପାଇଁ ଟିକେ ବାହାରକୁ ଆସିଛୁ। ଦେଖ।
Happy Diwali.
Happy Diwali! ଆଜି ତ ମୋ
ହାପି ଦିୱାଲି।
ଆଜିର ଦିନରେ ମାନେ ସମସ୍ତେ କେମିତି ସତର୍କତା ସହିତ ଏମିତି ଦିୱାଲିକୁ ଆରାମସେ ମନେଇବେ, ଆଉ ଯେମିତିକି ବାଣ ଫୁଟେଇବେ ମାନେ ସତର୍କତା ସହିତ କରିବେ, ମାନେ କାଳେ କାହାକୁ ଆଘାତ ନ ଲାଗୁ ସେଥିପ୍ରତି ଧ୍ୟାନ ଦେବେ।
2 hours later.
ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଆମର କ୍ୟାମ୍ପସ୍ ପଛପଟେ ଥିବା ବଗିଚାରେ। ତ ଏତେ ସୁନ୍ଦର ମାନେ ବଗିଚା, ମାନେ ଟିକେ ବି ଫାଙ୍କା ନାହିଁ, ଏଇଭଳି ଅବସ୍ଥା। ପୁରା ଗଛ, ପୁରା ଗଛ ଲତା ପୁରା ଭର୍ତ୍ତି ପୁରା, ଆଉ ପୁରା ସୁଲସୁଲିଆ ପବନ ସାଙ୍ଗକୁ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦରେ ପୁରା ମସ୍ତ ଲାଗୁଛି ପୁରା। ଏପଟେ ଦେଖିପାରୁଥିବେ, ପୁରା ରାସ୍ତାଟା ପୁରା ମାର୍ବଲ ପଡ଼ିଛି। ଏଇଟା ସବୁ କୁଆଡ଼େ ଯାଇନି, ଏଇଟା ଆମ କ୍ୟାମ୍ପସ୍ ଭିତରେ ହିଁ ରାସ୍ତାଟା। ଆଉ ଏପଟେ ବି ଦେଖିପାରୁଥିବେ, ଯେମିତିକି ଟ୍ରାଫିକ୍ ଜାମ୍ରେ ଯେଉଁ ନଥିବ ରାସ୍ତା ଗୁଡ଼ା, ସେଇଭଳିଆ ଏଇଠି ଅଛି। ଦେଖି ନିଅନ୍ତୁ। ଯେତେବେଳେ ବି ପିଲା ଗୁଡ଼ା ଆସନ୍ତି ଏଇପଟେ ଆମର ରିଲ୍ ଫିଲ୍ ବନେଇବା ପାଇଁ, ଏଇଠି ବନେଇ ନିଅନ୍ତି ସେମାନେ। ଜାଗାଟା ପୁରା ମସ୍ତ ହେଇଛି। ଆଉ ଦେଖ କି କି ଗଛ ଗୁଡ଼ା ଅଛି ଦେଖ। ଏଇଟା ତ ଖାଆନ୍ତି ଏଇ ପତ୍ର ଗୁଡ଼ା, କଅଁଳିଆ ପତ୍ର ଗୁଡ଼ା ଖାଆନ୍ତି ଏଇଗୁଡ଼ା, ତ ଆପଣମାନେ ଜାଣିଥିବେ। ଆଉ ମାନେ ଛୋଟ ଛୋଟ ହେଇଛି, ବଡ଼ ବଡ଼ ବେଶୀ ହେଇନି। ଆଉ ଏଇଟା ହେଉଛି କୃଷ୍ଣଚୂଡ଼ା ଗଛ, ଦେଖି ନିଅନ୍ତୁ କୃଷ୍ଣଚୂଡ଼ା ଗଛ। ମାନେ ବହୁତ ପ୍ରକାର, ମାନେ ଜୀବନରେ ମାନେ ଆପଣମାନେ କେଉଁ ଗଛ ଦେଖିନଥିବେ, ସେଇ ସବୁ ଗଛ ଗୁଡ଼ା ଏଇଠି ମାନେ ଅଛି, ଦେଖିବାକୁ ମିଳେ। ତ ଏଇଟା କେଉଁ ଗଛ? ଏଇଟା ଫୁଲ ଗଛ ଗୁଡ଼ା। ଆଉ ଦେଖି ନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ।